ଜୟପୁରରେ ଧରାହେଲା 80ରୁ ଅଧିକ ଗାଈ ଚମଡ଼ା। ବୈପାରିଗଡ଼ା ବ୍ଲକରୁ ଦୁଇ ଜଣ ବ୍ୟବସାୟୀ 80ରୁ ଉର୍ଦ୍ଧ୍ୱ ଗାଈ ଚମଡ଼ା ଧରି ଅଟୋ ସହିତ ଜୟପୁର ଆସି ଜଣେ ହୁସେନ ନାମକ ଚମଡ଼ା ବ୍ୟବସାୟୀକୁ ଗାଈ ଚମଡ଼ା ବିକ୍ରି କରିବାକୁ ଆସିଥିଲା ବେଳେ ଜୟପୁରର ହିନ୍ଦୁ ସଂଗଠନ ଯୁବକ ଭାଇମାନେ ଏହି ଗାଈ ଚମଡ଼ା ବୋଝେଇ ଅଟୋଟିକୁ କାବୁ କରି ଜୟପୁର ସଦର ଥାନାରେ ଏତଲା ଦେଇଥିଲେ। ପରେ ପରେ ଜୟପୁର ସଦର ଥାନା ପୋଲିସ ଏବଂ ଭେଟନାରୀ ଡିପାର୍ଟମେଣ୍ଟର ସଦସ୍ୟ ଆସି ତର୍ଜମା କରି ସେ ଚମଡ଼ା ସାମ୍ପଲକୁ ମୁମ୍ବାଇ ପଠାଇଲେ। ପ୍ରକୃତରେ ଏହା ଗାଈ ଚମଡ଼ା ନା ଆଉ କିଛି? ଏହି ଧରାପଡ଼ିଥିବା ବ୍ୟକ୍ତି ଦୁଇ ଜଣ କହିବା ଅନୁସାରେ ସେମାନେ 80 ଗୋଟି ଗାଈ ଚମଡ଼ାକୁ ଜୟପୁର ଆଣି ବିକ୍ରି କରିବାକୁ ଆସିଥିଲେ। ସେମାନେ ଗୋଟେ ଗୋଟେ ଗାଈ ଚମଡ଼ା 70ରୁ 80 ଟଙ୍କାରେ କିଣି ଆଣି 120 ଟଙ୍କାରେ ବିକ୍ରି କରନ୍ତି। କୋରାପୁଟ ଜିଲ୍ଲାର ଅନେକ ଜାଗାରେ ଏମିତି ଲୁଚଚୋରା ଭାବେ ଗୋହତ୍ୟା ଏବଂ ଗାଈ ହାଡ଼, ଗାଈ ଚମଡ଼ା ବିକ୍ରି କରାହେଉଛି। ଏହା ପ୍ରତି ହିନ୍ଦୁ ସଂଗଠନର ଯୁବକମାନେ ଦୃଢ଼ ଦାବି କରୁଛନ୍ତି ଯେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। କୋରାପୁଟ ଜୟପୁରରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ଓଟିଏନ୍।
ହଁ, ବୈପାଡ଼ରୁ 18 କିଲୋମିଟର ପଡ଼ିବ।
ଏଇଟା କ'ଣ ଗାଈ ଚମଡ଼ା ଯାକ? ଗାଈ ମାରୁଛ ହେଲେ ତମେ?
ଗାଈ ମାରୁନୁ ଆଜ୍ଞା। ଆଦିବାସୀ ଲୋକମାନେ ପର୍ବପର୍ବାଣୀରେ ତାଙ୍କେ ମାରବେ। ମନା କଲେ ବି ବୋର୍ଡ଼ କି କ'ଣ, ଆମେ ବିଜର ଲୋକ ମାରବେ। ମାରିକିନା ସେ କେତେ ଦିନ ପରେ ଚମଡ଼ା ଆଙ୍କୁ ଆଣି କରିଦେବେ ଆଗକୁ କହିବାଟା। ତାରପରେ ଯିବା ବାବୁ, ଏ ଚମଡ଼ା ଟିକେ ନେବା ଜୟପୁରରେ ବୋଲାକୁ।
ତମ ଘର କୋଉଠି? କୋଉଠି? ବୈପାଡ଼ା ରାମଗିରି ପାଖରେ। କେତେ ଦିନ ହେଲା ଗାଈ ମାରୁଛ?
ଗାଈ ମାରାମାରି କରୁନି ଆଜ୍ଞା।
ଆଉ ଗାଈ ମାନ ଚମଡ଼ା କୁଆଡ଼େ ଆସୁଛି ତମ ପାଖକୁ?
ଚମଡ଼ା ମୁଁ ଆଦିବାସୀ କାଷ୍ଟ ମନ ଲାଗେ କି ମାରି ମାରି।
ଫାଲତୁ କଥା କୁହନ। ଗାଈ ମାରୁଛ ତମେ ମାନେ, ଗାଈ ମାରିକି ଗାଈର ମାଂସ ବିକୁଛ, ଗାଈର ରକ୍ତକୁ ଡାବାରେ କରିକି ବିକୁଛ, ଗାଈ ଚମଡ଼ାକୁ ବିକୁଛ।
ଠିକ ଅଛି ଆଜ୍ଞା, ନହେଲେ ରାମଗିରି ପଞ୍ଚାୟତରେ ପଚାରି ଦିଅ। ରାମଗିରି ପୋଲିସ।
କେତେ ବର୍ଷ ହେଲା କାମ କରୁଛ ତମେ?
ମୁଁ କେତେ ବର୍ଷ ନାହିଁ, ବାପା ମା କରୁଥିଲେ। ଏ ଆଶା ନାକା କହିବା ଯୋଗୁଁ ମୁଁ ଆସିକରି ଏଟା କିଣା କିଣି କଲି, ନହେଲେ ମୋର ଦରକାର ନାହିଁ।
ହେଲେ ଚମଡ଼ା କୁଆଡ଼େ ଧରି ଯାଉଥିଲ ଏଇଟା?
ଏଇଟା ଆସାନ ପାଖେ।
ହଁ।
ଆସାନ ପାଖେ।
ଆସାନ କିଏ?
ଆସାନ ବୋଲି ଏଠି ଜୟପୁରଟା ଏକା।
ହଁ।
ଜୟପୁରଟା।
ହଁ, ଜୟପୁର। ସେ ଗାଈ ଚମଡ଼ା କିଣୁଛି?
ହଇ।
ହଁ। ତମେ କେତେ ବର୍ଷ ହେଲା ବ୍ୟବସାୟ କରୁଛ ଏଇଟା?
ମୁଇଁ ବେପାର କରବ ନାହିଁ। ଏ ଲୋକ ମୁଇଁ ବେପାର ପିଲା ବେଳଠୁ ନ କରି, ମୋର ବାପା ମା ମନ କରୁଥିଲେ। ସେ ନାଇକି ଆସି ଆସି କରି ତାର କାଲା।
ଭାଇ, ଏଇଟା ସୁନ୍ଦର ଅଟୋରେ ଲୁଚେଇକିରି ତମେ ଆଣୁଛ। ଏମିତି କାର କାମ ବୋଲେ କିଏ ଗୋଟେ ସ୍କିଲ୍ଡ ଲୋକ କରିପାରିବ, ଯେ ବେଶୀ ଦିନ ହେଲା ବେପାର କରୁଥିବ। ଏଇଟା ସୁନ୍ଦର, ଶୁଣ, ଏତେ ସୁନ୍ଦର ଲୁଚେଇକିରି ସଜେଇକିରି ଆଣିପାରୁଛ। ନୂଆ ବେପାରୀ ହେଲେ ତ ଖୋଲାମ ଖୋଲା କିନି ଆଣିଥାନ୍ତା।
ବେଶୀ ଦିନ ମାନେ ଏଇଟା ବେପାର କରି ନାହିଁ ଆଜ୍ଞା ମୁଇଁ।
ହେଲେ ବେପାର କେତେ ସୁନ୍ଦର କେମିତି ଲୁଚେଇକିରି ଆଣୁଛ?
କେମିତି କରି ଆଣିବି ଖୋଲା ଖୋଲି କରି?
ହଇଏ ଶୁଣ, ଗୋଟେ ଲୋକ କାନ୍ଥ ବାନ୍ଧିବା ଅଲଗା, ଗୋଟେ ଲୋକ ମୂର୍ତ୍ତି ବନେଇବା ଅଲଗା। ହେଲା, ମୂର୍ତ୍ତି ବନେଇବା ଲୋକ ତାର ପିଲା ବେଳଠୁ ଅଭ୍ୟାସ ଥିବ ମୂର୍ତ୍ତି ବନେଇବାଟା। କାନ୍ଥ ବନେଇବା ଲୋକ 2 ମାସରେ କରିଦେବ। ସତ କଥା କୁହ, କେତେ ଦିନ ହେଲା ତମେ ବ୍ୟବସାୟ କରୁଛ ଏଇଟା?
କଥା କହିଲିନି ଆଜ୍ଞା।
ହେଁ?
ସତ ମିଛ କଥା ନ କହିବି ମୁଇଁ।
ତମେ ଜାଣିଛ ନା ଏଇଟା ଧରା ପଡ଼ିଲେ କ'ଣ ହବ?
ନା, ମୁଁ ଜାଣିନି ଆଜ୍ଞା ଏଇଟା।
ନା କିଛି ପଇସା ପତ୍ର ଦେଇ ଖସିଯିବ ବୋଲି ଭାବୁଛ? ରହନ୍ତୁ ଆଜ୍ଞା, ରହନ୍ତୁ ରହନ୍ତୁ, ପଚାର ବିଚାର କରନ୍ତୁ ଆଜ୍ଞା।
କାମ ଅଛି ଆଜ୍ଞା।
ଗୋଟେ ମିନିଟ୍। ତମେ ଏଇଟା ତମେ ନା ଭାବୁଛ କିଛି ପଇସା ପତ୍ର ଦେଇ ଖସିଯିବ ବୋଲି ଭାବୁଛ?
ନାଇଁ, ପଇସା ପତ୍ର ଦେଇକରି ଖସବାଟା ନାଇଁ ଆଜ୍ଞା। ମୁଁ ସେ ନହେଲେ ଆସାନକେ ଆସାନ ଆନବ ଯୋଗୁଁ ମୁଁ କିଣିଲି ଆଜି, ମୁଁ କିଣିବା ପାଇଁ ବିଷୟ ଦରକାର ନାହିଁ ମୋତେ।
ଆସାନ କିଏ? ଆସାନ କିଏ ସେ? କୋଉଠି ରହୁଛି?
ଆସାନ ବୋଲେ ପାଟାନେ ରାଜା ନୂର ଘର ପାଖେ ମେଲ ରୋଡ ଏକା ଅଛି।
ହଁ।
ମେଲ ରୋଡ ଏକା।
ପ୍ରିନ୍ସ ହୋଟେଲ ପାଖରେ କି?
ହୋଟେଲ ପାଖରେ ଅଛି।
ଆସାନ ଯୋ ହସନ, ହସନ।
ହାସାନ।
ହସନ, ତାକୁ ଗାଈ ବିକୁଛ? ହଉ, ଠିକ ଅଛି।